ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରାମ ସିୟାଙ୍କୁ ବାହା ହେଇଯିବେ ଆଉ ଚିକିଙ୍କ ବାବା ଜେଲକୁ ଯିବେ। ଏପଟେ ଚିକି କହିବେ, ଏ ବାହାଘର କେବେ ବି ହେଇପାରିବନି। ମୁଁ କଣ ତମକୁ ବୋକି ଲାଗୁଛି ନା ମୋ ମୁହଁରେ ଲେଖା ଅଛି ମୁଁ କିଛି ଜାଣିନି? ତାପରେ ରାମ କହିବେ, ମାନେ କଣ କହିବାକୁ ଚାହୁଁଛ? ତାପରେ ଚିକି କହିବେ, ଏଇଆ କି ଆମର ଡିଲ୍ ହେଇଥିଲା, ବାବା କୋର୍ଟରୁ ରିଲିଜ ହେବେ ଆଉ ତମେ ତାଙ୍କ କେସ୍ ଲଢିବା ପାଇଁ ମୁଁ ତମକୁ ମ୍ୟାରେଜ କରିବି। ହେଲେ ଏଯାଏଁ ତ ବାବାଙ୍କ କେସ୍ର କିଛି ବି ହେଇନି, ତାହେଲେ? ତାପରେ ରାମ କହିବେ, ହେଲେ ବହୁତ ଜଲ୍ଦି ହେଇଯିବ ଆଉ ତମର ଏ କେସ୍ ଏପର୍ଯ୍ୟନ୍ତ ସରିନାହିଁ, ଓକେ? ତାପରେ କହିବେ, ମୋ ଛଡା ଆଉ କେହି ବି ନାହାନ୍ତି ଯିଏ ଏ କେସ୍କୁ ହ୍ୟାଣ୍ଡେଲ କରିପାରିବ, ତେଣୁ ଯାହା କହିଲି ସେଇ ହିସାବରେ ପ୍ଲାନ୍ କର। ଏକଥା କହି ରାମ ସେଠୁ ଚାଲି ଯାଉଥିବେ। ତାପରେ ଚିକି କହିବେ, ହେଲେ ମତେ ଗୋଟେ କଥା କୁହ, ମୋର ସିନା ମଜବୁରି ଅଛି, ମୁଁ ମ୍ୟାରେଜ କରିବାକୁ ବାଧ୍ୟ ହଉଛି, ହେଲେ ତମେ କଣ ପାଇଁ ମତେ ମ୍ୟାରେଜ କରିବାକୁ ଚାହୁଁଛ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରାମ ଆଉ ଚିକିଙ୍କର କଣ ବାହାଘର ହେଇପାରିବ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।